ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam, my dear all. ଆପଣମାନେ ସମସ୍ତେ ନୋଟିସ୍ ଜାଣି ସାରିବେନି, ଦେଖି ସାରିବେନି। ଗୋଟେ ବହୁତ ହ୍ୟୁଜ୍ ଭେକେନ୍ସି ଆସିବାକୁ ଯାଉଛି। 26 ତାରିଖର ନୋଟିସଟା। ପୋଲିସ, ଯଦି ଆପଣମାନେ ଲିଟରାଲି ପୋଲିସ ହେବାକୁ ଚାହୁଁଛନ୍ତି, ୟା ଭଳିଆ ଅପରଚ୍ୟୁନିଟି ଆଉ ପାଇବେ ନାହିଁ। କାରଣ ଏକ ତ ହ୍ୟୁଜ୍ ଭେକେନ୍ସି ସହିତ ଆପଣଙ୍କର ଆଉ ଥରେ ଏକ୍ଜାମ ହବ ପୋଲିସ ଏସ୍ଆଇ ର, ବୁଝିଲେ କି ନାଇଁ? ଯୋଉମାନେ ଓପିଆରବି ଥ୍ରୁରୁ ପକେଇଥିଲେ ଜାଣିଥିବେ, ଯୋଉ ଏପଟ ସେପଟ ହେଇଥିଲା। ଯାହା ବି ହଉ, ବର୍ତ୍ତମାନ ଯୋଉ ନୂଆ ବଡି କ୍ରିଏଟ ହେଇଛି OUSSSC, ଇଏ କଣ୍ଡକ୍ଟ କରିବ। ମାନିକି ଚାଲନ୍ତୁ, ଯେହେତୁ ପ୍ରଥମ ଥର ହଉଛି, ସେଥିପାଇଁ ଫେୟାର ବି ହବ। ତ ଆପଣଙ୍କୁ ତା ପାଇଁ ପୁରା ସଜାଗ ହବାକୁ ପଡିବ। ଭାବି ଦେଇକି ଯେତିକି ଖୁସି ହଉଛନ୍ତି, ବର୍ତ୍ତମାନ 7600 କେତେ ପୋଷ୍ଟ ପ୍ଲସ୍ ବାହାରିଛି, ନିଶ୍ଚିତ ବାହାରିଗଲା, ବହୁତ ଖୁସି ହଉଛନ୍ତି। ସେ ଖୁସିକୁ ଯଦି ଆପଣ 100 ଗୁଣ ବଢେଇବାକୁ ଚାହୁଁଛନ୍ତି ଆଉ ଏଇ ଯୋଉ ଟେନସନ ଫ୍ରଷ୍ଟ୍ରେସନରୁ ବଞ୍ଚିବାକୁ ଚାହୁଁଛନ୍ତି ନା, ଏବେରୁ ପରିଶ୍ରମ କରନ୍ତୁ, ଆଜିରୁ ପରିଶ୍ରମ କରନ୍ତୁ। ଏକ୍ଜାମ ଗୋଟେ ସାରି ଦେଇକି ବସିଯିବେ, ଏ ଏକ୍ଜାମ ବାହାରୁ, ପୋଷ୍ଟ ବାହାରୁ, ମୁଁ ପଢିବା ଷ୍ଟାର୍ଟ କରିବି, ସେମିତି ତ ଦୁନିଆର ସମସ୍ତେ କରୁଛନ୍ତି। ଯେତିକି ପିଲା ଦଉଛନ୍ତି ତା ଦେହରୁ 98%, ମାନେ 2% ଛାଡ଼ିଦେଲା ପରେ 98% ପିଲା ସେଇଆ କରୁଛନ୍ତି। କଣ ନା ପରୀକ୍ଷା ଆସିଗଲେ, ଆଉ 8 ଦିନ ଥିବ, 10 ଦିନ ଥିବ, ପିଲା ପଢିବା ଷ୍ଟାର୍ଟ କରୁଛନ୍ତି। ଏଇ ଯୋଉ 2% ଭିତରେ ରହିବାକୁ ଏବେରୁ ଚେଷ୍ଟା କରନ୍ତୁ, ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ କରନ୍ତୁ, ପ୍ରିଭିୟସ ଇୟରକୁ ଆନାଲିସିସ୍ କରନ୍ତୁ, ତାହେଲେ ଯାଇକି ଖୁସିଟା 100 ଗୁଣ ହବ, ବୁଝିଲେ କି ନାଇଁ? ବାହାରିଛି ରିକ୍ରୁଟମେଣ୍ଟ, ଠିକ ଅଛି। ୟାର ମୁଁ କହିଦଉଛି ଯେ ତପନ କୁମାର ପଣ୍ଡା ସାର୍, ଯୋଉ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସିଏ ପଠେଇଛନ୍ତି OSSSC ବଡିକୁ କି ଏମାନେ କଣ୍ଡକ୍ଟ କରିବେ ବୋଲି। ଏମାନଙ୍କ ପାଖକୁ ଗୋଟେ ଆସିଛି ଯେ conducting recruitment exam for the post of constable, civil constable, communication constable, OISF constable ଆଉ ଏସ୍ଆଇ ଇକ୍ୱିଭାଲେଣ୍ଟ। ସେଇ ଏସ୍ଆଇ, ଯୋଉ ଏସ୍ଆଇ ଆପଣମାନେ ଦେଇଥିଲେ, ଯୋଉମାନେ ପ୍ରିପେୟାର ବି ନଥିଲେ, ଏଥର ଗୋଟେ ଗୋଲ୍ଡେନ ଅପରଚ୍ୟୁନିଟି ମିଳୁଛି। ଆଉ ମାନିକି ଚାଲନ୍ତୁ, ଫେୟାର ହିଁ ହବ, ବୁଝିଲେ କି ନାଇଁ? ଇଆ ତ ଭାବିବେ ନା କମ ସେ କମ। ବାସ୍ ପଢନ୍ତୁ ୟା, ଏ ସମୟକୁ ଏମିତି ୟୁଟିଲାଇଜ କରନ୍ତୁ, କିନ୍ତୁ ଲାଇଫରେ ଯେମିତି ଆଉ ରିଗ୍ରେଟ କରିବାର ଆଉ କିଛି ଅପସନ ହିଁ ନଥିବ, ବୁଝିଲେ କି ନାଇଁ? ହବା ନ ହବା ଅଲଗା କଥା, ପଢିବାଟା କେତେ ଦୂର ଆପଣମାନେ ପଢୁଛନ୍ତି ସେଟା ବି ତ ଇମ୍ପୋର୍ଟାଣ୍ଟ ନା, ବୁଝିଲେ କି ନାଇଁ? ହଁ, ଏଇଠି ସବୁ ଲେଖା ହେଇଛି ଯେ ଯୋଉମାନେ ଏଇ ଯୋଉ କଣ କହିଲେ, ଯୋଉ ପୋଲିସ ଏସ୍ଆଇ ପକେଇଥିଲେ, ସେମାନେ ଇଲିଜିବୁଲ ଅଛନ୍ତି ଫେର ଏଇ ଯୋଉ ପୋଲିସ ଏସ୍ଆଇ ପାଇଁ, ବୟସ ଥାଉ କି ନଥାଉ। ଆପଣମାନେ ଯଦି ସେ ଏସ୍ଆଇ ପାଇଁ ପକେଇଥିଲେ, ଏଥର ଏସ୍ଆଇ ପାଇଁ ଇଲିଜିବୁଲ ଅଛନ୍ତି। କାରଣ ଓପିଆରବି ବଡିକୁ କୁହାହେଇଛି ଯେତେ ବି ଆପ୍ଲିକେସନ ବା ଅଦର ଡାଟା ରିଲେଟେଡ ଡାଟା ଥିଲା, OUSSSC କୁ ଦେଇଦବ। ଛାଡ଼ନ୍ତୁ ନା, ଇଏ ତ ନୋଟିସ। ନୋଟିସରୁ ଆପଣମାନେ ବର୍ତ୍ତମାନ ମୁଁ ଗୋଟିଏ ଜିନିଷ କହିବି, ଲଗାତାର ଟେଷ୍ଟ ଦିଅନ୍ତୁ, ବସି ଯାଆନ୍ତୁନି। ଆରଆଇ ଏକ୍ଜାମ, ସିଜିଏଲ ଏକ୍ଜାମକୁ ସରିଯାଇଛି ଏଇଆ ଭାବିକି ବସିଯିବେ, ବାହାରି ଗଲେ ପଢିବେ। ୟାର ବାହାରିବ ତ ନିଶ୍ଚିତ, 100% ବାହାରିବ, ସେତେବେଳେ ପଢିବା ଷ୍ଟାର୍ଟ କରିବେ। ଏବେରୁ ପଢନ୍ତୁ ଯଦି ଚାହୁଁଛନ୍ତି ନିଜ ଲାଇଫର ଯୋଉ ଡ୍ରିମ୍ ଜବ୍, ସମସ୍ତଙ୍କର ଡ୍ରିମ୍ ଥାଏ ପୋଲିସ ହବାର, ବୁଝିଲେ କି ନାଇଁ? ପୋଲିସର ଯଦି ବର୍ଦ୍ଦି ନିଜ ଦେହରେ ଦେଖିବାକୁ ଚାହୁଁଛନ୍ତି ନା, ଆପଣଙ୍କୁ ସେତିକି ମେହନତ କରିବାକୁ ପଡିବ, ପରିଶ୍ରମ କରିବାକୁ ପଡିବ। କାହାରି କଥା ଭାବନ୍ତୁ ନାହିଁ, ଆଖି ବୁଜା ପରିଶ୍ରମ କରନ୍ତୁ। ବର୍ତ୍ତମାନ ଗୋଟିଏ ଜିନିଷ ମନେ ରଖନ୍ତୁ, ଟେଷ୍ଟ ଦିଅନ୍ତୁ, ପ୍ରିଭିୟସ ଇୟରକୁ ଆନାଲିସିସ୍ କରିକି। ଲକ୍ଷେ ଟେଷ୍ଟ ଦେବାର କିଛି ମୋଟିଭ ନାହିଁ। 10-20 ହଜାର ଖଣ୍ଡେ କ୍ୱେଶ୍ଚନ ଟାର୍ଗେଟ କରନ୍ତୁ, ପୁରା ଏକଦମ ସିଭିୟର କ୍ୱେଶ୍ଚନ ଯୋଉଗୁଡାକ, ତାରି ଉପରୁ ଟାର୍ଗେଟ କରନ୍ତୁ, ବୁଝିଲେ କି ନାଇଁ? ଜର ହେଇଛି, ମେଡିସିନ ଖାଉଛନ୍ତି, ଅଲଗା କଥା, ବୁଝିଲେ କି ନାଇଁ? ତେଣୁ ସେମିତି ହବନି। ତେଣୁ ଯୋଉ ଭଳିଆ ଏକ୍ଜାମ ତା ପ୍ରତି ଡେଡିକେଟେଡ ରହିକି ତା ଭଳିଆ ରେଞ୍ଜର ପଢନ୍ତୁ। ସେଇଭଳିଆ ରେଞ୍ଜର ପଢିଲେ ନିଶ୍ଚିତ ସିଲେକ୍ସନ ହେଇଯିବେ ଟିକେ, ବୁଝିଲେ କି ନାଇଁ? ତେଣୁ ଏଇ ଯୋଉ କନେଷ୍ଟବଳ, ଇଏ ଗୋଟେ ସେଗମେଣ୍ଟ ରହିଲା, ଆଉ ଏସ୍ଆଇ ଇକ୍ୱିଭାଲେଣ୍ଟ ର୍ୟାଙ୍କର ଯୋଉ ରହିଲା, ଆପଣମାନେ ପୁରା ଟାର୍ଗେଟ କରନ୍ତୁ, ଯେତିକିରେ ଏକ୍ଜାମ ହବ ତା ଦେହରେ 80ରୁ 85 ପରସେଣ୍ଟେଜ ମାର୍କ ଆଣିବା ପାଇଁ, ସିଲେକ୍ସନ ନିଶ୍ଚିତ ହେଇଯିବେ। ଦେଖନ୍ତୁ ନା, ପୁରା ବଛା ହେଇଯିବେ ଏଠି ଯୋଉମାନେ ପକେଇବେ। ଏକର ହାଇଟ୍ ଥିବ, ସେଇଭଳିଆ ମାନେ ଫିଜିକ୍ସ ଥିବ, ବୁଝିଲେ କି ନାଇଁ? ହାଇଟ୍ ଥିବ, ମାନେ ହାଇଟ୍ ରହୁଛି ନା ସବୁ ପୋଲିସ ରିକ୍ରୁଟମେଣ୍ଟ ପାଇଁ। ତ ସେଥିପାଇଁ ଆପଣମାନେ ପଢନ୍ତୁ। କାରଣ ଦେଖନ୍ତୁ, ଆରଆଇ ର କିଛି ପିଲା କଟିଯିବେ, ବୁଝିଲେ କି ନାଇଁ? କିଛି ପିଲା ସିଜିଏଲ ରେ କଟିଯିବେ, କିଛି ପିଲା ଏଏସଓ ପାଇଁ ଅଲଗା ହେଇଯିବେ। ତେଣୁ ଆପଣମାନେ ପୁରା ଡେଡିକେଟେଡ ରହିଯାଆନ୍ତୁ ଏଇ କିଛି ଏକ୍ଜାମ ପାଇଁ, ନିଶ୍ଚିତ ପାଇଯିବେ ଡିଅର। ହେଲା? ଆଚ୍ଛା, ଟାଇମ ଲସ୍ କରିବେନି, ପଢାପଢି ଏବେରୁ ଆରମ୍ଭ କରନ୍ତୁ। ବାରମ୍ବାର କହୁଛି, ଏକ୍ଜାମ ଆସିଗଲେ କିଛି ନଥାଏ, ସବୁ ପିଲା ସେଇଆ କରୁଛନ୍ତି, କିଛି ତ ଅଲଗା କରନ୍ତୁ ଡିଅର। ଏଇଆ ନୁହେଁ କି ବର୍ତ୍ତମାନ ଅ ଆରୁ ଷ୍ଟାର୍ଟ କରିବେ, ଅ ପରେ ଆ ଏମିତି ତ ଷ୍ଟାର୍ଟ କରିବେ, ନହେଲେ ଦୁଇ କେ ଦୁଇ, ଦୁଇ ତିନେ ଚାରି ତ ପଢିବେ ନାହିଁ। ସବୁ ପଢିଛନ୍ତି, ବର୍ତ୍ତମାନ ତାରି ଉପରେ ରିଫାଇନ ଦରକାର, ବୁଝିଲେ କି ନାଇଁ? ଆଉ ଯୋଉ ପିଲା ପାଉଛନ୍ତି ନା, କିଛି ନା କିଛି ତାଙ୍କର ଯୋଉ ପୂର୍ବ ଅର୍ଜିତ କର୍ମ ହିଁ ରହୁଛି। ପୂର୍ବ ଅର୍ଜିତ କର୍ମ ମାନେ କଣ? ବହୁତ ହେଭି କରିକି ପଢିଥିବେ, କୌଣସି ବର୍ଷ ତ କୌଣସି ଗୋଟେ ଏକ୍ଜାମ ଖରାପ ହେଇଗଲା, କିନ୍ତୁ ସେଇଟାକୁ କାମରେ ଲଗେଇଦେବେ ନେକ୍ସଟ ଏକ୍ଜାମକୁ। ତ ସେଥିପାଇଁ ସେ କାମରେ ଲଗେଇବା ଶିଖନ୍ତୁ ଆଉ ଏବେରୁ ପଢିବା ଶିଖନ୍ତୁ। ମୁଁ ଆପଣଙ୍କ ପାଇଁ ପୁରା ବାଛି ବାଛିକି କ୍ୱେଶ୍ଚେନ୍ ଯେତେ ସିଲେକ୍ଟେଡ ହେଇପାରିବ, 7-8 ବର୍ଷର କ୍ୱେଶ୍ଚେନ୍କୁ ସିଲେକ୍ଟ କରିକି ଟେଷ୍ଟ କ୍ରିଏଟ କରିଦେଇଛି। ବହୁତ ପିଲା ଟେଷ୍ଟ ଦଉଛନ୍ତି, ପ୍ରାକ୍ଟିସ କରୁଛନ୍ତି। ଫୁଲ ଲେନ୍ଥରେ ବି ମୁଁ ଟେଷ୍ଟ କ୍ରିଏଟ କରେଇବି। ତେଣୁ ଆପଣମାନେ ଏବେରୁ ଲାଗନ୍ତୁ, ପଢନ୍ତୁ। ଆଉ ଯଦି ଚାହୁଁଛନ୍ତି ମୁଁ ଆପଣମାନଙ୍କୁ ଟପିକ ବେସ୍ଡ ପଢାଏ, ମୁଁ ଅଲରେଡି କ୍ଲାସ ସବୁ କଣ୍ଟିନ୍ୟୁ କରୁଛି। ଯଦି ଚାହିଁବେ ମୋ ସହିତ ଡାଇରେକ୍ଟ ଜଏନ୍ ହେଇପାରିବେ। କେମିତି କଣ ମୁଁ ଏକଦମ ଲାଷ୍ଟକୁ ଥରେ ବତେଇଦେବି, ଯୋଉଠି ପିଲାମାନେ ଜଏନ୍ ଅଛନ୍ତି। କିଛି ଭାବନ୍ତୁନି, ଯୋଉ ମୁଁ ଆପଣଙ୍କୁ ପାଇଁ କ୍ରିଏଟ କରିଛି ଯୋଉ ଆପ୍ଲିକେସନ, ଆପଣମାନଙ୍କର ବହୁତ ଡିମାଣ୍ଡରେ।
ସେ ଗ୍ରୁପରେ ଯଦି ଆପଣ ଜଏନ୍ ହଉଛନ୍ତି, ଯେପର୍ଯ୍ୟନ୍ତ ଏକ୍ଜାମ ସରିନି ସେ ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ସରିବ ନାହିଁ। ଯଦି ଦେଢ ବର୍ଷ ବି ଯାଉଛି ଏକ୍ଜାମ, ସେ ପର୍ଯ୍ୟନ୍ତ ସେ ଭ୍ୟାଲିଡିଟି ରହିବ। ତେଣୁ ଭାବିବେ ନାହିଁ, ପୁରା ମାନେ କଣ କହିଲେ ଡିମାଣ୍ଡିଂ ୱେରେ ପଢନ୍ତୁ, ଯେତିକି ଦରକାର ପଢନ୍ତୁ, ମନ ଇଚ୍ଛା ପଢନ୍ତୁ ନାହିଁ, ଯିଏ ଯାହା କହିଦେଲା ପଢନ୍ତୁ ନାହିଁ, ସେମିତି ପଢିଲେ ପାରିବେ ନାହିଁ। ବୁଝିଲେ କି ନାହିଁ? କାରଣ ଅନ୍ଧାଧୁନ ଯଦି ଦୌଡ଼ିବେ କିଛି ହବନି। ଗୋଟିଏ ମାନେ ଲକ୍ଷ୍ୟ ରଖନ୍ତୁ, ମତେ ପୋଲିସ ହବାର ଅଛି, ବାସ୍ ସେତିକି ଦରକାର। ସାମ୍ନା ବୋର୍ଡ ଆଗରେ ଗୋଟେ ଲଗାନ୍ତୁ ଫଟୋ, ବୁଝିଲେ କି ନାହିଁ? ନିଜର ଫଟୋ ନୁହେଁ, ମାନେ ଗୋଟେ କଣ କହିଲେ ଗୋଟେ ମୋଟିଭେସନାଲ ଫଟୋ ଲଗାନ୍ତୁ ଆଉ ଲାଗି ପଡନ୍ତୁ ଡିଅର। ହେଲା, ହଉ ଆସନ୍ତୁ ବତେଇ ଦଉଛି। ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେବା ପାଇଁ, କେମିତି କଣ ଯୋଡ଼ି ହେବେ, କେମିତି କଣ ଟେଷ୍ଟ ଦେବେ, ଲିଟରାଲି ବିଲିଭ କରିବେନି, ବହୁତ ସିଲେକ୍ଟେଡ ଟେଷ୍ଟ ମୁଁ ଆପଣଙ୍କ ପାଇଁ କ୍ରିଏଟ କରିଦେଇଛି। କରେଣ୍ଟ ଆଫେୟାର ଟେଷ୍ଟ ହଉ, ଯାହା ବି ଆପଣଙ୍କର ସିଲାବସ ୱାଇଜ ସବୁ ସବଜେକ୍ଟର ଟେଷ୍ଟ, ଆଉ ସବୁ ସବଜେକ୍ଟର ମୁଁ କ୍ଲାସେସ୍ ବି କଣ୍ଟିନ୍ୟୁ କରୁଛି। ବହୁତ ସାରା କ୍ଲାସେସ୍ କଲିଣି, ମିନିମମ୍ 100 ଏବଭ କ୍ଲାସେସ୍ ହେଇଗଲାଣି। ଆହୁରି କଣ୍ଟିନ୍ୟୁ ଆପଣଙ୍କ କ୍ଲାସ ଚାଲିବ ଏକ୍ଜାମ ପର୍ଯ୍ୟନ୍ତ, ବୁଝିଲେ କି ନାଇଁ? ଧୀରେ ଧୀରେ ସବୁ କ୍ଲାସ ମୁଁ କମ୍ପ୍ଲିଟ କରୁଛି। ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ଆଉ ମୁଁ ଗୋଟିଏ ଜିନିଷ କହିବି, ଏଟା ପୁରା ଅପସନାଲ, ଲାଗିବାଟା ଆପଣଙ୍କର କିନ୍ତୁ କମ୍ପଲସରି, ନହେଲେ ପାରିବେ ନାହିଁ। ଏଇ ସବୁ ଏକ୍ଜାମ ସମସ୍ତଙ୍କର ଡ୍ରିମ୍ ଜବ୍ ଥାଏ ପୋଲିସର ବର୍ଦ୍ଦି ମାନେ ପିନ୍ଧିବା। ତେଣୁ ଏ ଜିନିଷଟାକୁ ଯେମିତି ଲାଇଫ ଲଙ୍ଗ ଆପଣଙ୍କର ଲଗେଇକି ରଖିବେ, ଟେନସନ ଫ୍ରଷ୍ଟ୍ରେସନରୁ ଦୂର ହେଇଯିବେ ଡିଅର। କ୍ଲିୟର? ଆସନ୍ତୁ ବତେଇ ଦଉଛି। ହଁ, 7000 କେତେ ଆପଣ ମାନେ ମିଶେଇ ଦେବେ, 7664 ସମଥିଙ୍ଗ ଆସୁଛି। ତ 7-8 ହଜାର ପୋଷ୍ଟ ଗୋଟେ ହ୍ୟୁଜ ଭେକେନ୍ସି ଦିଅ। ଏଇ ଯୋଉ 933 ସେମାନେ ବୋଲ୍ଡ କରିକି ଏଥିପାଇଁ ଦେଇଛନ୍ତି, ଯୋଉମାନେ ମାନେ ଆପ୍ଲାଏ କରିଥିଲେ ସେମାନେ ଆଉଥରେ ଆପ୍ଲିକେବୁଲ, ବୁଝିଲେ କି ନାଇଁ? ବୟସ ଥାଉ କି ନଥାଉ ସେମାନେ ଆପ୍ଲିକେବୁଲ, ସେଇ ଜିନିଷ ଲେଖା ହେଇଛି। ଆଉ ସେଇ ଯୋଉ OPRB ଯୋଉ ପ୍ରକାର ମାନେ ଏକ୍ଜାମ ଯାହା ପରେ ତା ପାଖରେ ଡାଟା ଥିଲା, ସେ ସବୁ OUSSSC କୁ ଦେଇଦେବ। ଇଏ ଗୋଟେ ନୂଆ ବଡି, ମୁଁ ଆପଣ କରେଣ୍ଟ ଆଫେୟାର ବି ପଢେଇଥିଲି ରିଲେଟେଡ, ହେଲା। ଆଉ ଏକଥା ବି ଜାଣିଥାନ୍ତୁ, କରେଣ୍ଟ ଆଫେୟାର ରେସ୍ପେକ୍ଟରେ ବର୍ତ୍ତମାନ ସେକ୍ରେଟାରୀ କିଏ ଅଛନ୍ତି ପଢିଦେବେ ଟିକେ। OSSSC secretary କିଏ ବର୍ତ୍ତମାନ ଅଛନ୍ତି, ହେଲା। ହଉ ଆସନ୍ତୁ ବତେଇ ଦଉଛି, ତାପରେ ଆମେ କ୍ଲାସଟାକୁ ସାରିଦେବା। ଦେଖନ୍ତୁ ତ, ଦେଖନ୍ତୁ ମାଇ ଡିୟର ଅଲ୍, ଆପଣମାନଙ୍କର ଏକ୍ସଟ୍ରିମ୍ ଲେଭେଲର ଡିମାଣ୍ଡକୁ ଆଖି ଆଗରେ ରଖିକି ଏକଦମ ରିସେଣ୍ଟଲି ମୁଁ ଆପଣଙ୍କ ପାଇଁ ପୁରା ଏକଦମ ଡେଡିକେଟେଡ ୱେରେ ଗୋଟେ ଆପ୍ କ୍ରିଏଟ୍ କରିଛି, ଯୋଉ ଆପଟାକୁ ଆପଣମାନେ ନିଜର ପ୍ଲେ ଷ୍ଟୋର ମାଧ୍ୟମରେ ସର୍ଚ୍ଚ କରିପାରିବେ, ନନ୍ଦନ ସାର୍ ବୋଲି ଆସିଯିବ ଏମିତି ବାଲା ଗୋଟେ ଇଣ୍ଟରଫେସ୍। ସେଠି ଇନଷ୍ଟଲ କରିନେବେ। ଇନଷ୍ଟଲ କଲା ପରେ ସେ ରେଜିଷ୍ଟର ପାଇଁ ମାଗିବ ଡିଅର। ନିଜର ଇମେଲ ମାଧ୍ୟମରେ ବା ନମ୍ବର ମାଧ୍ୟମରେ ରେଜିଷ୍ଟର ଯେମିତି କରିନେବେ, ସେମିତି ଆସିଯିବ। ଏଇ ଯେ ଦେଖନ୍ତୁ, ସେକେଣ୍ଡ ଯୋଉ ଏଇ ଟାଇପର ଗୋଟେ ଇଣ୍ଟରଫେସ୍ ଆସିଯିବ ନିଜ ନାଁ ଲେଖିକି। କ୍ଲିୟର? ସେଠି ଆପଣଙ୍କର combo course, test series, current affair ସବୁ ଥିବ। କ୍ଲିୟର? ଆଚ୍ଛା, ସେଠି କଣ ସବୁ ପାଇବେ ଆସନ୍ତୁ ମୁଁ ଜଣେଇ ଦଉଛି, ତାପରେ କହିବି କେମିତି କଣ ଡାଇରେକ୍ଟଲି ମୋ ସହିତ ଜଏନ୍ ହେବେ। ଦେଖନ୍ତୁ, ସେଠି ଆପଣମାନେ ଡେଡିକେଟେଡ ୱେରେ କ୍ଲାସ, ଯେମିତିକି ଇଂଲିଶ ହେଲା, ଇଂଲିଶର ଟପିକ ୱାଇଜ କ୍ଲାସ, ସେଭଳିଆ ଜିକେ ର ଟପିକ ୱାଇଜ କ୍ଲାସ, ସେଭଳିଆ କମ୍ପ୍ୟୁଟର ଟପିକ ୱାଇଜ କ୍ଲାସ, ସେଭଳିଆ ଓଡ଼ିଆର ଟପିକ ୱାଇଜ କ୍ଲାସ, ସବୁକୁ ଟପିକ ୱାଇଜ କ୍ଲାସ ଆପଣମାନେ ପାଇପାରିବେ। କ୍ଲିୟର? କିଛି ବି ଟେନସନ ନାହିଁ, ଆରାମସେ ଜଏନ୍ ହେବେ। ପୁରା ଏକଦମ ହେଭି ମ୍ୟାନରରେ ସବୁ ସବଜେକ୍ଟର ଟେଷ୍ଟ ଦେଇ ଚାଲିବେ। ସବୁଠୁ ବଡ କଥା ହଉଛି ଡିଅର ଟେଷ୍ଟ। ଯଦି ଟେଷ୍ଟ ନ ଦେବେ, ପ୍ରାକ୍ଟିସ ନ କରିବେ, କେମିତି ହବ? ଆଉ ଯେତେ ସବୁ ପିଡିଏଫ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି, ଏ କ୍ଲାସର ପିଡିଏଫ ତ ଏଇଠି ହିଁ ପାଇଯିବେ। ମାନେ ଏଇ ଯୋଉ କ୍ଲାସର ସବୁ କ୍ଲାସର ପିଡିଏଫ ଲାଗିଛି, ପ୍ଲସ୍ ୟୁଟ୍ୟୁବର ସବୁ ମାରାଥନ ପିଡିଏଫ ହେଲା, ଯେତେ ସବୁ ଆମେ ଆଲୋଚନା କରିଛନ୍ତି ସେ ସବୁର ମାରାଥନ ପିଡିଏଫ, ଆଉ ଯୋଉ ସବୁ ମୁଁ ଟପିକ ବେସ୍ଡ ଆଲୋଚନା କରୁଛି, ଯେମିତିକି ୟୁଟ୍ୟୁବରେ ଯୋଉ କ୍ଲାସ କରୁଛି ତାର ସବୁ ପିଡିଏଫ, ସବୁଥିର ପିଡିଏଫ ସହିତ ଟେଷ୍ଟ ଏକଦମ ସିଲେକ୍ଟେଡ, ଯୋଉଟା 7-8 ବର୍ଷର ଯୋଉ କ୍ୱେଶ୍ଚନ ଗୁଡା ବାରମ୍ବାର ରିପିଟେଡଲି ଏକ୍ଜାମରେ ପଡୁଛି, ତାର ସବୁ ଟେଷ୍ଟ ଦେଇ ଚାଲିବେ। ଅନଲିମିଟେଡ ଟାଇମ, ଅନଲିମିଟେଡ ଥର ଟେଷ୍ଟ ଦେବେ। ଥରେ ଟେଷ୍ଟ ଦେଇଦେଲେ ଭୁଲ ହେଇଗଲା, ଆଉ ଥରେ ଦେବେ। ପ୍ରାକ୍ଟିସ ସେମିତି ହବା ଦରକାର ଯେମିତି ଗ୍ୟାରେଣ୍ଟି ସକ୍ସେସ ହେଇକି ଡିଅର ଯିବେ। ଆଉ ଦେଖନ୍ତୁ, ଟେଷ୍ଟ ଗୁଡାକ କୋଉ ଟାଇପର ନା, ଯେମିତିକି ଗୋଟେ ଏକ୍ଜାମ୍ପଲ ପାଇଁ ଜଷ୍ଟ ଗୋଟେ ଏମିତି ଲଗେଇଛି ମୁଁ। ସେଠି ଚିନ୍ତା କରନ୍ତୁ ନିଜର ମାନେ କେତେ କଣ ଭୁଲ କଲେ, ଠିକ କଲେ, ଏମିତି ଦେଖିପାରିବେ। କଣ ଭୁଲ କଲେ, ର୍ୟାଙ୍କ କେତେ ରହିଲେ। ଇଏ ଗୋଟେ ବହୁତ ପୂର୍ବରୁ ଏ ଟେଷ୍ଟ ଗୋଟେ ଲାଗିଛି, ଯେମିତିକି ଆପଣମାନଙ୍କ ଜାଣିପାରିବେ ଆକ୍ଚୁଆଲି କେମିତି ଟେଷ୍ଟ ହଉଛି, କେତେ ଭୁଲ କଲେ, କେତେ ଠିକ କଲେ। ପୁରା ଏକଦମ ମାନେ କଣ କହିଲେ କାଳି ଯେମିତି ରେଡ କାଳି, ବ୍ଲୁ କାଳି ଅନୁସାରେ ଦେଖେଇଦବ କି ଅନଆଟେମ୍ପଟେଡ କେତେ ରହିଲା। ଯେମିତି ଏକ୍ଜାମରେ ଫେସ୍ କରୁଛନ୍ତି ସେମିତି ରେପ୍ଲିକା ଫେସ୍ କରିବେ ଏ ଜାଗାରେ। ଆଉ ସବୁ ସବଜେକ୍ଟର ଆଭେଲେବୁଲ ଅଛି। ମୁଁ କହିବି ଯଦି ଲାଗୁଛନ୍ତି ଭଲ ୱେରେ ଲାଗନ୍ତୁ, ପୁରା ଏକଦମ ଡେଡିକେଟେଡ ହାଇ ଫାଇ ମ୍ୟାନରରେ ଲାଗନ୍ତୁ, ଯେମିତି ନିଶ୍ଚିତ ସକ୍ସେସ ହେଇକି ଆସିବେ ଡିଅର। କ୍ଲିୟର? ଆଚ୍ଛା, ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ ଯୋଡ଼ି ହେଇକି ପୁରା ଆପ୍ ମାଧ୍ୟମରେ ଟପିକ ବେସ୍ଡ କ୍ଲାସ କରିବା ପାଇଁ, ସେଣିକି ଜିକେ ହଉ, ସେଣିକି ଯୋଉ ବି ସବଜେକ୍ଟ ହଉ, କେମିତି ଯୋଡ଼ି ହେଇପାରିବେ ନା କମ୍ବୋ କୋର୍ସ ମାଧ୍ୟମରେ। ଟେଷ୍ଟ ସିରିଜ ଯଦି ଡାଇରେକ୍ଟ ବି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି, ଟେଷ୍ଟ ସିରିଜ ଅଛି। ଯଦି କରେଣ୍ଟ ଆଫେୟାର ବି ଡାଇରେକ୍ଟ ଯୋଡ଼ି ହେବାକୁ ଚାହୁଁଛନ୍ତି, କରେଣ୍ଟ ଆଫେୟାର ଅଛି। କରେଣ୍ଟ ଆଫେୟାର ଯଦି କେବଳ କରେଣ୍ଟ ଆଫେୟାର ଯୋଡ଼ି ହେଉଛନ୍ତି, ପୁରା ୱାନ୍ ଇୟର ପର୍ଯ୍ୟନ୍ତ ୟାର ଭ୍ୟାଲିଡିଟି ରହିବ, ଆଉ କିଛି ଟେନସନ ନାହିଁ। କରେଣ୍ଟ ଆଫେୟାର ରିଲେଟେଡ ଯେତେ ଟେଷ୍ଟ, ଯେତେ ପିଡିଏଫ, କରେଣ୍ଟ ଆଫେୟାର ରିଲେଟେଡ ଯେତେ ଜିନିଷ ସବୁ ପାଇଯିବେ ଏଇ ଜାଗାରେ। କ୍ଲିୟର? ପୁରା ବର୍ଷେ ପର୍ଯ୍ୟନ୍ତ। କିନ୍ତୁ ଯଦି ଆପଣ କମ୍ବୋ କୋର୍ସ ମାଧ୍ୟମରେ ଜଏନ୍ ହେଉଛନ୍ତି, ଏଠି ସବୁ ପ୍ରକାର କୋର୍ସ, ଯେମିତି CGL combo ହେଲା, RI combo ହେଲା, ଯେମିତି ସବୁ ପ୍ରକାର କମ୍ବୋ, ଯେମିତି ଜେଟି କମ୍ବୋ ହେଲା। ଜେଟିର ତ ଏକ୍ସଟ୍ରା ଆପଣଙ୍କର ପେଡାଗୋଜି ସେସନ ବି ରହିବ, ଯୋଉଠି ତୃପ୍ତି ମ୍ୟାଡାମ କ୍ଲାସ କରୁଛନ୍ତି ପୁରା ହାଇଫାଇ ମ୍ୟାନର ୱେରେ। କ୍ଲିୟର? ଆଉ ଟେଷ୍ଟ ସବୁ ପ୍ରିଭିୟସ ଇୟର ଟେଷ୍ଟ। ଯଦି ଯୋଉ ବି ରେସ୍ପେକ୍ଟିଭ ଏକ୍ଜାମରେ ଜଏନ୍ ହେବେ, ସେ ଏକ୍ଜାମ ଯେପର୍ଯ୍ୟନ୍ତ ସରିବନି ଇଏ କମ୍ବୋ କୋର୍ସର ଭ୍ୟାଲିଡିଟି ସେ ପର୍ଯ୍ୟନ୍ତ ରହିବ। ଯୋଉଦିନ ସେ କୋର୍ସ ସରିଯିବ, ଯୋଉ କୋର୍ସରେ ଜଏନ୍ ହେଇଥିବେ, ଏକ୍ଜାମ ସରିକି ତାର ସବୁ ସରିଯିବ, ସେଇଦିନ ସେ ମାନେ କଣ କହିଲେ ସେ କୋର୍ସଟା ସେଇଦିନ ସରିବ। ତେଣୁ ଭ୍ୟାଲିଡିଟି ଯଦି କମ୍ବୋରେ ଜଏନ୍ ହେଉଛନ୍ତି, ଦରକାର ନାହିଁ ଆଉ ଟେଷ୍ଟ ସିରିଜ ଏକ୍ସଟ୍ରା ନେବା ଦରକାର ନାହିଁ, ଆଉ କରେଣ୍ଟ ଆଫେୟାର ଏକ୍ସଟ୍ରା ନେବା, ସବୁ ଏଇ କମ୍ବୋ କୋର୍ସ ମାଧ୍ୟମରେ ପାଇଯିବେ। ତ ଡାଇରେକ୍ଟ ମେନରରେ କ୍ଲିୟର। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, ଏବେରୁ ଭଲିକି ବାଗେଇକି ଲାଗି ପଡନ୍ତୁ, ଯେମିତି ସକ୍ସେସ୍ ଏଥର ନିଶ୍ଚିତ ଆପଣମାନଙ୍କ ପାଖରେ ପହଞ୍ଚିବ। ହଁ, ଆଉ ଗୋଟେ କଥା ହଉଛି କଣ ନା ପ୍ରାଇସ୍ ବହୁତ କମ ରଖା ହେଇଛି। ଯଦି ଆପଣମାନେ ଚାହୁଁଛନ୍ତି, ଏବେରୁ ଜଏନ୍ ହେଇଯାଆନ୍ତୁ, କିଛି କୁପନର ଆବଶ୍ୟକ ନାହିଁ, କାରଣ ଏକଦମ ପ୍ରାଇସ୍ କମ ରଖା ହେଇଛି। ଯେତେବେଳେ ସେ ପ୍ରାଇସଟା ବହୁତ ହାଇକ୍ କରାଯିବ, ସେତେବେଳେ ଅଟୋମେଟିକ କୁପନ ଦିଆଯିବ। ତ ସେଥିପାଇଁ ମୁଁ ମନା କରିଛି ଯେ ଅନନେସେସରି ପ୍ରାଇସ୍ ହାଇକ୍ କରିକି କୁପନ ଦେବା କିଛି ମାନେ କହିଲା ବେଳେ ଇରିଲେଭେଣ୍ଟ କଥା। ତେଣୁ କମ ପ୍ରାଇସରେ ସବୁ କିଛି ଜିନିଷ ଆପଣମାନଙ୍କ ପାଇଁ ଯୋଗେଇ ଦିଆହଉଛି। ଆଉ ଯାହା ବି ଡାଉଟ୍ ଆସିବ, ଆପଣମାନେ ସେଠି ଗୋଟେ ଚାଟ୍ ସେକ୍ସନ ଅଛି, ସେ ଚାଟ୍ ସେକ୍ସନରେ ନିଜର ଭଏସ ରେଜ୍ କରିବେ, ଅଟୋମେଟିକ ସେଠି ଆପଣଙ୍କୁ ୟାର ରିପ୍ଲାଏ ମିଳିଯିବ। ଗୋଟେ ପିଲା ଅଛି, ତାର ରିପ୍ଲାଏ ଦବ। ତେଣୁ କିଛି ଟେନସନ ନିଅନ୍ତୁନି, ଆରାମସେ ବିନ୍ଦାସଲି ପଢି ଚାଲନ୍ତୁ। କିଛି ଦିନର ତ କଥା, ଆଉ କଣ, ସକ୍ସେସ୍ ତ ନିଶ୍ଚିତ ହେବେ, କିନ୍ତୁ ପଢିବାଟା ଆପଣଙ୍କ ଉପରେ ନା। ଆଉ ଏବେରୁ ଲାଗନ୍ତୁ ଟିକେ। Thank you.